ବାହାଘର ପାଇଁ ମିଳିବ 51,000 ଟଙ୍କା। 35,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ବିବାହ ପଞ୍ଜୀକରଣର 7 ଦିନ ଭିତରେ ମିଳିବ ଟଙ୍କା। 10,000 ଟଙ୍କାର ଉପହାର ପ୍ୟାକେଟ୍ ମିଳିବ। ବାହାଘର ସାଜସଜ୍ଜା ଏବଂ ପ୍ରୀତିଭୋଜନ ପାଇଁ ମିଳିବ 6,000। 2030 ଯାଏ ପରିବାରର ଗୋଟିଏ ଝିଅର ବାହାଘର ପାଇଁ ମିଳିବ ଏ ଟଙ୍କା। କନ୍ୟାର ବୟସ 18ରୁ 35 ବର୍ଷ ମଧ୍ୟରେ ହେବାର ଆବଶ୍ୟକ ଅଛି। ବରର ବୟସ 21ରୁ 35 ବର୍ଷ ମଧ୍ୟରେ ହେବା ଜରୁରୀ। ବିଧବା ପୁନର୍ବିବାହ ପାଇଁ ମଧ୍ୟ ଆର୍ଥିକ ସହାୟତା ମିଳିବ। ଏହି ସ୍ୱତନ୍ତ୍ର ଗାଇଡଲାଇନ୍ ବର୍ତ୍ତମାନ ନିଆଯାଇଛି ହାତକୁ। ସରକାର ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ପ୍ରଣୟନ କରିଛନ୍ତି, ଯେଉଁଥିରେ ଝିଅ ବାହାଘର ପାଇଁ କନ୍ୟା ବିବାହ ଯୋଜନା ଅନ୍ତର୍ଗତ 51,000 ଟଙ୍କା ମିଳିବ। 35,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ବିବାହ ପଞ୍ଜୀକରଣର 7 ଦିନ ଭିତରେ ଟଙ୍କା ମିଳିବ। 10,000 ଟଙ୍କାର ଉପହାର ପ୍ୟାକେଟ୍ ମିଳିବ। ବାହାଘର ସାଜସଜ୍ଜା ଏବଂ ପ୍ରୀତିଭୋଜନ ପାଇଁ ମିଳିବ 6,000। 2030 ଯାଏ ପରିବାରର ଗୋଟିଏ ଝିଅର ବାହାଘର ପାଇଁ ମିଳିବ। କନ୍ୟାର ବୟସ 18ରୁ 35 ମଧ୍ୟରେ ହେବା ଦରକାର ଏବଂ ବରର ବୟସ 21ରୁ 35 ବର୍ଷ ମଧ୍ୟରେ ହେବା ଜରୁରୀ। ବିଧବା ପୁନର୍ବିବାହ ପାଇଁ ମଧ୍ୟ ମିଳିବ ଆର୍ଥିକ ସହାୟତା। ଯେଉଁପରି ଭାବରେ ରାଜ୍ୟ ସରକାର ଏହି ଗୋଟିଏ ନିର୍ଦ୍ଦେଶ ବର୍ତ୍ତମାନ ଜାରି କରିଛନ୍ତି, 51,000 ଟଙ୍କାର ଆର୍ଥିକ ସହାୟତା ଦେବେ ସରକାର ଏବଂ ଏ କ୍ରମରେ ସିଧାସଳଖ ମିଳିବ 35,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ। ଝିଅ ବାହାଘର ପାଇଁ 51,000 ଟଙ୍କା ମିଳିବ ସହାୟତା ରାଶି। 35,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ। ବିବାହ ପଞ୍ଜୀକରଣର 7 ଦିନ ଭିତରେ ଟଙ୍କା ମିଳିବ ଏବଂ ଅନ୍ୟପକ୍ଷରେ 10,000 ଟଙ୍କାର ଉପହାର ପ୍ୟାକେଟ୍ ଦିଆଯିବ। ବାହାଘର ସାଜସଜ୍ଜା ଏବଂ ପ୍ରୀତିଭୋଜନ ପାଇଁ ମିଳିବ 6,000। 2030 ଯାଏ ପରିବାରର ଗୋଟିଏ ଝିଅର ବାହାଘର ପାଇଁ ଏହି ଟଙ୍କା ମିଳିବ। କନ୍ୟାର ବୟସ ନିର୍ଦ୍ଦିଷ୍ଟ କରାଯାଇଛି, 18ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ ଅଛି ଏବଂ ବରର ବୟସ ମଧ୍ୟ 21ରୁ 35 ବର୍ଷ ମଧ୍ୟରେ ହେବା ଜରୁରୀ। ବିଧବା ପୁନର୍ବିବାହ ପାଇଁ ମଧ୍ୟ ଆର୍ଥିକ ସହାୟତା ଦିଆଯିବ। ସରକାରଙ୍କ ତରଫରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତ ଏହି ନୂଆ ନିୟମ ସାମ୍ନାକୁ ଆସିଛି, ନୂଆ ନିର୍ଦ୍ଦେଶ ସାମ୍ନାକୁ ଆସିଛି, ଯେଉଁଥିରେ ଝିଅ ବାହାଘର ପାଇଁ ଆର୍ଥିକ ସହାୟତା ଦେବେ ସରକାର। ଏହି କ୍ରମରେ 35,000 ଟଙ୍କାର ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ଏବଂ ତାପରେ ସେମାନଙ୍କୁ ଗିଫ୍ଟ ଆକାରରେ 10,000 ଟଙ୍କା ଏବଂ ପ୍ରୀତିଭୋଜନ ପାଇଁ 6,000 ଟଙ୍କା ମଧ୍ୟ ମିଳିବ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ। ଅଜେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ କନ୍ୟା ବିବାହ ଯୋଜନା ସାମ୍ନାକୁ ଆଣିଛନ୍ତି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ତା ଅନ୍ତର୍ଗତ କେତେ ସୁବିଧା ରହିବ ଗୋଟିଏ ପରିବାରର ଝିଅର ବିବାହ ପାଇଁ?
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ଯେତେବେଳେ ପୂର୍ବରୁ ୟା ପାଇଁ ବଜେଟରେ ବ୍ୟୟବରାଦ କରାଯାଇଥିଲା, କ୍ୟାବିନେଟ ଅନୁମୋଦନ ମଧ୍ୟ ମିଳିସାରିଥିଲା। ଗତକାଲି ଏହାର ଗାଇଡଲାଇନ୍ସ ମଧ୍ୟ ଆସିଛି। ଆଉ ଗାଇଡଲାଇନରେ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଏଇ ଯୋଉ ବିବାହ କରିବେ, ସେ ବୟସ ସୀମା ମଧ୍ୟ, ଝିଅର ବୟସ ସୀମା 18ରୁ 35 ବର୍ଷ ରହିବ ଆଉ ପୁଅର ବୟସ ସୀମା ମଧ୍ୟ 21ରୁ 35 ବର୍ଷ ରହିବ। ଆଉ ଯେତେବେଳେ ବିବାହ କରିବେ, ବିବାହର 7 ଦିନ ଭିତରେ ଅର୍ଥାତ୍ ସପ୍ତାହ ମଧ୍ୟରେ ଡିବିଟି ଆକାରରେ ମଧ୍ୟ ଝିଅର ଆକାଉଣ୍ଟକୁ ମଧ୍ୟ 35,000 ଟଙ୍କା ସିଧାସଳଖ ପହଞ୍ଚିବ। ଆଉ ଯୋଉ ଦେଖିବେ 10,000 ଟଙ୍କା ଦିଆଯାଉଛି କୌଣସି ମ୍ୟାରେଜ ଗିଫ୍ଟ ପାଇଁ, ସେ ଶାଢୀ କିଣନ୍ତୁ କିମ୍ବା ଝିଅଙ୍କର ଅନ୍ୟ ଆନୁଷଙ୍ଗିକ କୌଣସି ଉପହାର ମଧ୍ୟ କିଣନ୍ତୁ, ସେଥିପାଇଁ ମଧ୍ୟ ଇଏ 10,000 ଟଙ୍କା ଖର୍ଚ୍ଚ ହବ। ଆଉ 6,000 ଟଙ୍କା ମଧ୍ୟ ରାଜ୍ୟ ସରକାର ଦେବେ କୌଣସି ବିବାହ ଭୋଜି ପାଇଁ ହଉ କିମ୍ବା ଡେକୋରେସନ ପାଇଁ ହଉ, ଏଭଳି ଖର୍ଚ୍ଚ। ତେଣୁ ଏଇ ଯୋଉ ଏଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି, ତେଣୁ ଏହାର ସମ୍ପୂର୍ଣ୍ଣ ତଦାରଖ, କାରଣ ଆମେ ଦେଖିବେ ଗୋଟେ ପ୍ରକାର ଟ୍ରାନ୍ସପେରେନ୍ସି ମେଣ୍ଟେନ ପାଇଁ ମଧ୍ୟ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି। କାରଣ ଅନେକ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏଥିରେ ପାଇବେ। ଡିଷ୍ଟ୍ରିକ୍ଟ ଲେବୁଲରେ କମିଟି ରହିବ, ଷ୍ଟେଟ ଲେବୁଲରେ ମଧ୍ୟ କମିଟି ରହିବ, ଆଉ ନୋଡାଲ ଡିପାର୍ଟମେଣ୍ଟ ରହିବ ମହିଳା ଓ ଶିଶୁ ବିକାଶ ବିଭାଗ। ଏଇ ବିଭାଗ ହିଁ ସବୁ କିଛି କାମ କରିବ। ଯେତେବେଳେ ସୁଭଦ୍ରା ପାଇଁ ଯୋଉ କମିଟି ଗଠନ ହେଇଥିଲା, ଯେତେବେଳେ ସୁଭଦ୍ରା ଯୋଉ ହିତାଧିକାରୀ ମାନେ ରହିଛନ୍ତି, ଯୋଗ୍ୟ ଅଯୋଗ୍ୟ ଚିହ୍ନଟ ପାଇଁ ଯୋଉ କମିଟି ଗଠନ କରାଯାଇଥିଲା, ସେଇ କମିଟି ହିଁ ସବୁ କିଛି ତଦାରଖ କରିବ। ଆଉ ସେଇ କମିଟିର ଫିଡବ୍ୟାକ୍ ଆଧାରରେ ହିଁ ଏ ହିତାଧିକାରୀ ମାନେ ଚୟନ ହେବେ ଏବଂ ଏଥିପାଇଁ ମଧ୍ୟ ଆବେଦନ ପ୍ରକ୍ରିୟା ମଧ୍ୟ ରହିଛି। ଆବେଦନ ପରେ ଯାଞ୍ଚ ମଧ୍ୟ କରାଯିବ। ଯାଞ୍ଚ କରାଯିବା ପରେ ବାସ୍ତବିକ ଠିକ ନା ନାହିଁ, କାରଣ ଷ୍ଟେଟ ଲେବୁଲରେ ଯୋଉ କମିଟି ରହିବ, ସେଟା ଚିଫ ସେକ୍ରେଟାରୀ ଅଧ୍ୟକ୍ଷତାରେ ପ୍ରାୟ 31 ଜଣ ମେମ୍ବର ରହିବେ। ସବୁ ବିଭାଗର ମଧ୍ୟ ଅଧିକାରୀ ମାନେ ରହିବେ, ଜିଲ୍ଲାପାଳ ମାନେ ରହିବେ। ଆଉ ଡିଷ୍ଟ୍ରିକ୍ଟ ଲେବୁଲ ଯୋଉ କମିଟି ହବ, ଜିଲ୍ଲାପାଳ ଅଧ୍ୟକ୍ଷ ରହିବେ, ଅନ୍ୟ 6 ଜଣ ମଧ୍ୟ ମେମ୍ବର ରହିବେ। ଏଇଭଳି ଭାବେ ଦେଖିବେ ଏହାକୁ କମିଟି ମଧ୍ୟ ଗଠନ କରାଯାଉଛି ଏବଂ ଗାଇଡଲାଇନରେ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି ଯେଉଁମାନେ ଏହାର ଯୋଉ ରହିବ ପ୍ରୋସେସଟା, ଆପଣ ଦେଖିବେ ଆପ୍ଲାଏ ଆବେଦନଠୁ ଆରମ୍ଭ କରିକି ପୁରା ତାର ଯାଞ୍ଚ ପର୍ଯ୍ୟନ୍ତ।
ସବୁ କିଛି ମଧ୍ୟ ୟାକୁ ତଦାରଖ କରିବ। ସେ କମିଟି, ସୁଭଦ୍ରା ଅଧୀନରେ ଯୋଉ କମିଟି ଗଠନ ହେଇଥିଲା, ସେ କମିଟି ମଧ୍ୟ ତଦାରଖ କରିବ। ଗାଇଡଲାଇନ ବର୍ତ୍ତମାନ ଆସି ସାରିଛି। ଯେତେବେଳେ କେଉଁ ସ୍ଥାନରେ ବିବାହ କରାଯିବ, କାରଣ ଗୋଟେ ମାସ୍ ବିବାହ ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ ରହୁଛି। ଏକକାଳୀନ ଆପଣ ଦେଖିବେ ଯୋଉ ଗଣ ବିବାହ କରାଯାଏ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କେବେ ବିବାହ କରାଯିବ, କେଉଁ ତାରିଖ ନିର୍ଦ୍ଧାରିତ ହବ, ତାର ମଧ୍ୟ ଇଏ କମିଟି ମଧ୍ୟ ତା ସ୍ଥିର ମଧ୍ୟ କରିବ। ଅର୍ଥାତ୍ ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଯୋଉ କିଛି ଆଗରୁ କୁହାଯାଉଥିଲା କେତେ ଟଙ୍କା ମିଳିବ, ତାର ଗୋଟେ କ୍ରାଇଟେରିଆ ନଥିଲା। କାରଣ ରାଜ୍ୟ ସରକାର ବାର୍ଷିକ 12 କୋଟି ଟଙ୍କା ମଧ୍ୟ ବଜେଟ ଅନୁଦାନ ରଖିଥିଲେ, ଅର୍ଥାତ୍ 5 ବର୍ଷ ପାଇଁ 60,000 କୋଟି ଟଙ୍କା ରଖିଥିଲେ, 59,000 ଟଙ୍କା, 59,000 କୋଟି ଟଙ୍କା ରଖିଥିଲେ। କିନ୍ତୁ ଯେତେବେଳେ ପୁରା ଚୂଡାନ୍ତ ଇଏ ଆସିଛି, କୁହାଯାଉଛି 51,000 ଟଙ୍କା ଝିଅମାନଙ୍କୁ ମିଳିବ। ଆଉ ବୟସ ସୀମା 18ରୁ 35, ଆଉ ପୁଅର ବୟସ ସୀମା 18ରୁ 21ରୁ 35 ବର୍ଷ ହୋଇଥିବ। ଚୂଡ଼ାନ୍ତ ରୂପରେଖ ମଧ୍ୟ ଆସି ସାରିଛି। ଆଉ ଆଗକୁ ଗୋଟେ ଆବେଦନ କରିବେ ଏବଂ ଯାହା କିଛି ମଧ୍ୟ ରହିବ, ତାକୁ କମିଟି ମଧ୍ୟ ତଦାରଖ କଲା ପରେ
ଏଇ ଦୁଇଟି ଅନ୍ତର୍ଗତ ଆର୍ଥିକ ସହାୟତା ରାଜ୍ୟ ସରକାର ଦେବାକୁ ଯାଉଛନ୍ତି ଏବଂ ପରିବାର ଯେଉଁମାନେ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ବି ନୁହନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଫଳପ୍ରଦ ରହିବ, ସେମାନେ ମଧ୍ୟ ସୁବିଧା ପାଇବେ ଏହାଦ୍ୱାରା। ବହୁତ ବହୁତ ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ। ରାଜଧାନୀର ରାସ୍ତା କଡ଼ ଦ୍ୱିତୀୟ ବର୍ଷ ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ହେବାରୁ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରିଦିଆଯାଇଛି। ପରୀକ୍ଷା ବାତିଲ ନେଇ ବିଧାନସଭାରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗତକାଲି 2ଟାରୁ ଅପରାହ୍ନ 5ଟା ଯାଏ ଏଏନ୍ଏମ୍ ପରୀକ୍ଷା ହେବାର ଥିଲା, କିନ୍ତୁ ପରୀକ୍ଷା ଆରମ୍ଭ ପୂର୍ବରୁ ସୂଚନା ମିଳିଥିଲା ଯେ ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ପ୍ରଘଟ ହୋଇଯାଇଛି। ତେଣୁ ପରୀକ୍ଷାକୁ ବାତିଲ କରିଦିଆଗଲା ବୋଲି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଘୋଷଣା କରାଗଲା। ଫଳରେ ପରୀକ୍ଷା ସେଣ୍ଟରରେ ପିଲାମାନେ ପରୀକ୍ଷା ନ ଦେଇ ନିରାଶ ହୋଇ ଘରକୁ ଫେରିଥିଲେ।
ପୁଣି ଏକ ପରୀକ୍ଷାରେ ହେଲା ପ୍ରଶ୍ନପତ୍ର ବିଭ୍ରାଟ। ଏଏନ୍ଏମ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବାରୁ କାନ୍ଦିଲେ ପରୀକ୍ଷାର୍ଥୀ। ଏଭଳି ଏକ ଦୁର୍ଭାଗ୍ୟଜନକ ଚିତ୍ର ଆଜି ରାଜ୍ୟ ସାରା ଦେଖିବାକୁ ମିଳିଛି। ବର୍ଷ ସାରା ପରୀକ୍ଷା ପାଇଁ ପ୍ରସ୍ତୁତି କରିଥିଲେ ଛାତ୍ରୀମାନେ। ପରୀକ୍ଷା ପାଇଁ ଆସି ହଲ୍ ଭିତରେ ବସିଥିଲେ। ହଠାତ୍ କୁହାଗଲା ଯେ ପରୀକ୍ଷା ବାତିଲ ହୋଇଯାଇଛି। ଏହା ଶୁଣିବା ପରେ ହତବାକ ହୋଇଯାଇଥିଲେ ପରୀକ୍ଷାର୍ଥୀମାନେ। ପରୀକ୍ଷା ହଲ୍ ଭିତରୁ ବାହାରିଲା ବେଳେ ଭୋ ଭୋ ହୋଇ କାନ୍ଦିଥିଲେ।
କ୍ୱେଶ୍ଚନ ପେପର ଲିକ୍ ହେଇଛି, କିନ୍ତୁ ଆମର ଏଠି ଏକ୍ଜାମ ପୋଷ୍ଟପୋଣ୍ଡ ହେଇଗଲା।
ଏକ୍ଜାମ ପାଇଁ କେତେ ପ୍ରିପାରେସନ କରିଥିଲେ?
ରାତି ଯାକ ପାଠ ପଢୁଛୁ, କାଲି ବର୍ଷ ଯାକ ପାଠ ପଢିଲୁ, ଆଜି ଲିକ୍ ହେଇଗଲା। ସରିଯାଇଥାନ୍ତା ଆଜି ଗୋଟେ ପେପର ଦେଇଥିଲେ।
ଆଚ୍ଛା, ଗୋଟେ ପେପର ଦେଲେ ଆପଣଙ୍କୁ?
ନାଇଁ, ଦିଟା ପେପର ଥିଲା। ଆଜି ଗୋଟେ ପେପର ଆଉ ଗୋଟେ ସୋମବାର ଗୋଟେ ପେପର ଅଛି। ଆଜିର ପେପରଟା ଲିକ୍ ହେଇଗଲା।
ଆଚ୍ଛା, ହେଲେ ଗୋଟେ ପେପର ଦେଲେ କମ୍ପ୍ଲିଟ ହେଇଯାଇଥାନ୍ତା, ପରିଶ୍ରମ କରୁଥିଲେ।
ପରିଶ୍ରମ ତ ବର୍ଷ ଯାକ କରିଛୁ, ଏବେ ହେଲେ ଏକ୍ଜାମ ଦବୁ। ଆଜି ଏକ୍ଜାମ ଥିଲା, ପୋଷ୍ଟପୋଣ୍ଡ ହେଇଗଲା ଆଜି।
ଏହା ଥିଲା ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଥିବା ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରର ଚିତ୍ର। ଏଏନ୍ଏମ୍ ପରୀକ୍ଷା ଦେବା ପାଇଁ ସେଣ୍ଟରରେ ଆସି ପହଞ୍ଚିଥିଲେ 41 ଜଣ ଛାତ୍ରୀ। ହଲ୍ ଭିତରେ ବସି ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଥିବା ବେଳେ ଘୋଷଣା କରାଗଲା ଯେ ପ୍ରଶ୍ନପତ୍ର ପ୍ରଘଟ ହୋଇଯାଇଛି, ପରୀକ୍ଷା ବାତିଲ କରାଗଲା। ପାରଳାଖେମୁଣ୍ଡି ଭଳି ଅନୁରୂପ ଦୃଶ୍ୟ ଥିଲା ବଲାଙ୍ଗୀର ସରକାରୀ ମହାବିଦ୍ୟାଳୟ ସେଣ୍ଟରରେ। ଅପରାହ୍ନ 2ଟା ବେଳକୁ ପରୀକ୍ଷାର୍ଥୀମାନେ ହଲ୍ ଭିତରେ ବସିଥିବା ବେଳେ ହଠାତ୍ ଆସି ପହଞ୍ଚି ଯାଇଥିଲେ ଉପଜିଲ୍ଲାପାଳ ଓ ଅତିରିକ୍ତ ଏସ୍ପି। ହଲ୍ ଭିତରେ ଅନୁଧ୍ୟାନ କରି ପରୀକ୍ଷା ବାତିଲ ନେଇ ଘୋଷଣା କରିଥିଲେ। ମାଲକାନଗିରି ପରୀକ୍ଷା କେନ୍ଦ୍ରରେ ମଧ୍ୟ ଛାତ୍ରୀମାନେ ପରୀକ୍ଷା ନ ଦେଇ ନିରାଶ ହୋଇ ଫେରିଥିଲେ।
ଆମକୁ ଏକ୍ଜାକ୍ଟଲି ଏବେ ବୋର୍ଡ଼ରୁ ଆସିଛି ସେକେଣ୍ଡ ପେପରଟାକୁ କ୍ୟାନସେଲ୍ କରିବା ପାଇଁ, ମାନେ ଏଏନ୍ଏମ୍ର ଫାର୍ଷ୍ଟ ପେପରଟାକୁ। ଆଉ related to whatever kind of କିଛି ଏମିତି ସ୍ପେସିଫିକ୍ ଆମେ ପାଇନୁ। ଆଉ ଏବେ ଯାଇକି ପୁଣି ଆମେ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ଆଡ଼ିସନାଲ୍ ଏସ୍ପି ବି ଅଛନ୍ତି, ଆଇଆଇସି ଅଛନ୍ତି, ଆମେ ପୁଣି ଡିପୋଜିଟ୍ କରିଦେବୁ ତାକୁ।
ବର୍ତ୍ତମାନ ପାଇଁ ପରୀକ୍ଷାର୍ଥୀଙ୍କର କ'ଣ ସୂଚନା ସାର୍?
ବୋର୍ଡ଼ରୁ ଖବର ଆସିଛି, ମାନେ ମେସେଜ ଦେଲେଣି ୱିଥ୍ ଲେଟର୍ ଦେ ବୋର୍ଡ଼ଟାକୁ କ୍ୟାନସେଲ୍ କରାଗଲା, ପୋଷ୍ଟପୋନ୍ କରାଗଲା, ପୁଣି ଆଫ୍ଟର ଲାଷ୍ଟ ଏକ୍ଜାମ୍ ପରେ କରିବେ।
Cause of postpone, sir?
We don't know exactly, ସେ କିଛି ମେନସନ୍ କରିନାହାନ୍ତି, but for a certain reason ହେଇଥିବ, ଏଣୁ ତାକୁ ପୋଷ୍ଟପୋନ୍ କରିଛନ୍ତି। ଯେଉଁଟା ବି ଫର୍ଦର ହେବ ଆମେ ଦେଖୁଛୁ, what ever instruction ପୁଣି ଫର୍ଦର ଆସିବ ଆମେ କରିବୁ।
ଆଜି ଅପରାହ୍ନ 2ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏଏନ୍ଏମ୍ର ମିଡ୍ ୱାଇଫେରି ବିଷୟ ପରୀକ୍ଷା ହୋଇଥାନ୍ତା। କୁହାଯାଉଛି ଏହାର 3 ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିନ 11ଟା ବେଳେ ପ୍ରଶ୍ନପତ୍ର ଲିକ୍ ହୋଇଯାଇଥିଲା ଆଉ ସୋସିଆଲ ମିଡିଆରେ ଘୁରି ବୁଲିଥିଲା ପ୍ରଶ୍ନପତ୍ର। ସେଥିପାଇଁ ରାଜ୍ୟର ସବୁ ପରୀକ୍ଷା କେନ୍ଦ୍ରକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ପରୀକ୍ଷା ବାତିଲ କରିଦେବା ପାଇଁ। ପ୍ରଶ୍ନ ଉଠୁଛି, ଗୋଟିଏ ପରେ ଗୋଟିଏ ପରୀକ୍ଷାରେ ଏଭଳି ବିଭ୍ରାଟ ହେଉଛି କେମିତି? ପିଲାଙ୍କ ଭବିଷ୍ୟତ ସହ ଏଭଳି ଖେଳ କିଏ ଖେଳୁଛି? କାହିଁକି ପରୀକ୍ଷାକୁ ସ୍ୱଚ୍ଛତା ସହ ପରିଚାଳନା କରାଯାଇ ପାରୁନାହିଁ? ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ଗଜପତିରୁ ବାସୁଦେବ ଦାସ ଏବଂ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।